ନମସ୍କାର, ମୁଇଁ ମାନସୀ ମହାପାତ୍ର, ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଜି ଆମେ ଦହି ଭେଣ୍ଡି ବନାମା। ସେଥିଲାଗି ମୁଇଁ 1.5 କପ୍ ଦହି ନେଇଛେଁ, ଭେଣ୍ଡି ନେଇଛେଁ, ଜିରା ଆଉ ମିର୍ଚାର ପାଉଡ଼ର, ଲେସୁନ୍, ମିର୍ଚା, କଡ଼ିପତ୍ତା, ପଞ୍ଚଫୁଟନ୍ ଆଉ ହଳଦୀ ନେଇଛେଁ। ତ ପହଲା ଆମେ କଡ଼େଇରେ ତେଲ ଗରମ କରିକିରି ଭେଣ୍ଡିକେ ପହଲା ଭାଜିଦେମା। ଦହିକେ ଭଲସେ ଫେଟିଦେମା ନା କିଛି ଲମ୍ସ ନାଇଁ ରହୁ ସେଥି। ଦେଖୁନ୍, ଭେଣ୍ଡି ଟିକେ ଲାଲ ହେଇଗଲାନ, ଇହାଦେ ହଳଦୀ ଆଉ ନୁନ୍ ଟିକେ ଦେଇଦେମା ଆଉ ଟିକେ ଭାଜିଦେମା। ଯେନ୍ ଦହି ଭେଣ୍ଡିକି ରଖିଥିଲା, ସେ ଦହିରେ ପାଣି ଟିକେ ଦେଇଦେମା। ଟିକେ ପତଲା କର୍ମା ଟିକେ, ବେଶୀ ବି ପତଲା ନା କରୁ। ଭଲସେ ମିକ୍ସ କରିଦେମା। ଇନୁ ବ୍ଲାକ୍ ସଲ୍ଟ ଟିକେ ପକେଇଦେମା ଇନୁ। ତାପରେ ଗୋଟେ ଛୋଟେ ଫ୍ରାଏ ପ୍ୟାନ୍ ବସାମା। ଆଇନୁ ତାର ତଡ଼କା ତିଆର କର୍ମା ରାଇତାର। ମୁଇଁ ପଞ୍ଚଫୁଟନ୍ ଦେଇଦେଲି। ପଞ୍ଚଫୁଟନ୍ ଫୁଟିଗଲେ ତାପରେ ଲେସୁନ୍, କଞ୍ଚା ମିର୍ଚା ଯେନ୍ କାଟିକି ରଖିଥିଲି, ସେତିକି ପକେଇଦେମି ଆଉ ଟିକେ ଭଲସେ ଟିକେ ଭାଜମି। ଏଇଟା ପୁରା ଭାଜି ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିକିରି ଆମେ କଡ଼ି ପତ୍ତା ପକାମା, ନହେଲେ ବହୁତ ଛିଟକିସି କଡ଼ି ପତ୍ତା। ଟିକେ ଟିକେ ଥଣ୍ଡା ହେବାର୍କେ ରଖ୍ମା। ଟିକେ ଥଣ୍ଡା ହେଲା ପରେ ଆମେ ଦହିରେ ମିଶାମା। ତ ଏଇ ଦହିରେ ଆଦେ ଆମେ ଯେନ୍ ଭେଣ୍ଡି ଭାଜିକି ରଖିଥିଲା, ସେ ଭେଣ୍ଡିକେ ପକେଇଦେମା। ଆଉ ସେ ଯେନ୍ ଫ୍ରାଏ କରିଥିଲା, ସେଟାକେ ବି ପକେଇଦେମା। ଭଲସେ ମିକ୍ସ କରିଦେମା। ଲେସୁନ୍ ସ୍କିପ୍ ବି କରିପାରିବେ ଆପଣ। ଆଇନୁ ସାଦା ନମକ ଯେନ୍ ଆମର୍, ସେ ନୁନ୍ ଦେଇଦେମା। ଆଉ ଯେନ୍ ଜିରା ପାଉଡ଼ର, ଜିରା ଆଉ ଶୁଖା ମିର୍ଚା କେ ମୁଇଁ ଇନୁ ରୋଷ୍ଟ କରିକିରି ତାର୍ ପାଉଡ଼ର ବନେଇଥିଲି, ସେ ପାଉଡ଼ରକେ ବି ଦେଇଦେମା। ଆଉ ଉପରେ ଧନିଆ ପତ୍ର ଟିକେ ଦେଇଦେମା। ହେଇଗଲା ଆମର୍ ଦହି ରାଇତା ତେୟାର। ଗରମ ଗରମ ଭାତ ସାଙ୍ଗେ ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ଦିନେ ବନେଇକିରି ଦେଖିବେ, କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ବତାବେ। ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।